ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ମଙ୍ଗଳବାର, ଆଜି ହଉଛେ 12 ତାରିଖ ଆଉ ଗୁଡିର ବିହା ଆଜିକା। ତ ଆମେ କାଲିଠାନୁ ଆସିଲୁନ ତାର ହଳଦୀ ମେହେନ୍ଦି। ବେଲକେ ମୁଇଁ ନିକେ ଶୁଇ ପଡ଼ଲି, ମୋତେ ଭଲ୍ ନି ଲାଗୁଥେ, ମୋର୍ ଧି ତ ଭଲ୍ ନିନ ହେଥିର ଲାଗି। ତ ମୁଇଁ ଆରୁ ରାତି ନି ଚେତିନ, ଆର୍ ଚେତିଥିଲେ ଧି ବି ଖରାପ ହେଇଥିତା, ତ ସେଥିର ଲାଗି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ଆସିଥିବେ ନୂଆ, ଯେନ୍ମାନେ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଇହାଦେ ଏଇଟା ଉଠିକରି ଗଧା ପଧା ସବୁ ସରିଲାନ। ବିହାଘରେ ତ ଦେଖସନ୍ ତାମାନେ ଲେଟ୍ ହେସି ଏକା। ତ ମୁଇଁ ଗଧା ପଧା ଏଇଟା ସାରିକରି ବସିଛେ। ତ କନ୍ୟା ଟୁକେଲ ମେକଅପ୍ର ଲାଗି ଆସିଗଲେନ ତାଙ୍କର ବ୍ୟୁଟି ପାର୍ଲର, ଯେନ୍ଟାକି ସେ ମେକଅପ୍ ହଉଛେ। ତ ଏତେବେଲୁ ଦିନ ବେଲା ବିହା ଅଛେ, ତ ସେଥିର ଲାଗି। ତ ଭିଡ଼ିଓରେ ରହୁନ୍, ବିହାରେ କାଣା କାଣା ହଉଛେ। ତ କେତେବେଲୁ ହେଟା ଉଠିକରି ମୁନି ମୁଇଁ କରି ବସିଥିଲୁନ ଆର୍ ଭିଡ଼ିଓ ଟିକେ ଆରମ୍ଭ କରସି ବୋଇଲି। ଆଉ ଏଇଟା ନିକେ ଟିଫିନ୍ ଆନଲେ ତାରପରେ ତ ଟିକେ ଲେଟ୍ କେ ଏକା ଆସିଲା। ଲେଟ୍ କେ ବେଲେ ଏନ୍ତା 9:30 ବଜେ ଆଡ଼େ, 9:30 10 ବାଜିଥିଲାନ। ତ ଏଇଟା ହଉଛି ଉପମା ଆଉ ଯେ ବିରି ବଡ଼ା ଆଉ ଯେ ଯେନ୍ଟାକି ଚନା ସାମ୍ବର ବହୁତ ଟେଷ୍ଟି କରି ବନାସନ୍। ବାକି ସବୁଥର ଯେନ୍ ପ୍ରୋଗ୍ରାମ ତ ଆମେ ସାରିକରି ଏଟା ବସିଥିଲୁ ବୋଲେ ପହିଲା ଆମେ ଟିଫିନ୍ ଖାଇଲୁ। ତାପରେ ଗୁଡି ମେକଅପ୍ ହେଇସାରିଲା। ତାର ମେକଅପ୍ ହେଲା ବେଲକେ ନିକେ ପୁରା 12:30 ହେଇଗଲା। ତ ଯେନ୍ ଆଉ ଭୁଜି କରବା ତାକର ରଖିଛନ୍ ତାମାନେ ଷ୍ଟେଜ୍ ଫେଜ୍ କରି କରି। ତାକର ଘରେ ତ ଖାଲି ବିହା ଅଛେ, ବାକି ଭୁଜି ଅଲଗା ଆଡ଼େ ଅଛେ। ତ ସେ ଚେକଗେଟ୍ ଠାନ ଅଛେ ଜୁଲି ଘରନ। ତ ସେନିକେ ଯିବାର୍ ଲାଗି ନିକେ ଏଇଟା ଇହାଦେ ଏଇଟା ରେଡ଼ି ହେଇସାରିଲା। ତାପରେ ତାର ପିନ୍ଧାନି ଅଛେ ତାର୍ ପରେ। ତ ପିନ୍ଧାନି ସରିଲେ ଯେ ଯିବେ ବୋଲେ ପିନ୍ଧାନି ବି ବହୁତ ଲେଟ୍ କେ ଆଇଲେ, ସକାଳୁ ଆଇବାର କଥା। ଏଇଟା ପିନ୍ଧାନି ଲାଗି ଆସିଲେ ନ ବାହାର କରୁଛନ୍ ତାହାକେ। ଆଉ ପିନ୍ଧାନି ସରିଲା ବେଲକେ ନିକେ ପୁରା ଏକ ହେଇଥିଲା ନ। ତାର୍ ଷ୍ଟେଜ୍ରେ ଲୋକ୍ ଆସି ବସିଥିଲେ, ସମସ୍ତେ ପୁରା ଭିଡ଼ ହେଇଯାଇଥିଲେ ନ। ତ ତାରପରେ ନିକେ ଷ୍ଟେଜ୍କେ ଯିମା ଯାଉଁ ଆର୍ ସବକୁ ଭେଟ ଘାଟ ପଡ଼ମା। ତାପରେ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ, ନୂଆ ଲୋକ୍ କାଣା ପୁରୁଣା ଲୋକ୍ ସାଙ୍ଗେ, ଯେନ୍ଟାକି ଆମେ କ୍ୱାର୍ଟରରେ ଥିଲା ବେଲେ ସମସ୍ତଙ୍କର ସାଙ୍ଗେ ଯେନ୍ତା ମଜା କରୁଥିଲୁ ନି, ବହୁତ ଭଲ ଲାଗୁଥିଲା। ତ ଆଜି ସେ ଫିଲିଙ୍ଗସଟା ନିକେ ସେଠାନ ହେଲା। ସମସ୍ତେ ପୁରା ଆର୍ ସମସ୍ତଙ୍କୁ ପୁରା ମଜା ଲାଗିଗଲା, ସମସ୍ତେ ଉସତ ହେଇଗଲୁ, ବହୁତ ଭଲ ଲାଗିଲା, ସମସ୍ତେ ଭେଟ ପଡ଼ଲୁ।
ଭିଡ଼ିଓ କରବ, ମୁଇଁ କାଁ ଫଟୋ କରୁଛେ ଯେ ସେଲ୍ଫି ନେଉଛେ। କେତେ ଗରମ ସେ କୁଚୁ କ୍ୟୁଟ୍ ଦିଶୁଛେ।
ଆରେ ଏତ୍କି ଡେରି, ଏତ୍କି ଡେରି।
ଫଟୋ ବି କରିଦେଇଥାଅ।
ଇନ ତାହାକେ ଷ୍ଟେଜ୍ ନ ଆନିକି ବସେଇଦେଲୁ। ମୁଇଁ ଦେଖୁନ୍ କେତେ ଫୁଲ୍ ଲଗେଇଛେଁ, ଯେହେତୁ ସବୁ ଗୋଟେ ଫୁଲ୍ ଆନିଥିଲେ ବୋଲେ ମତେ ବି ତୁମେ ଲଗ ବୋଇଲେ, ତ ସେଟା ମୁଇଁ ଲଗେଇଛେଁ। ଆର୍ ସବକର୍ ସାଙ୍ଗେ ଏଇଟା ଭେଟ କଲୁ, କଥାବାର୍ତ୍ତା ହେଲୁ, ତାର୍ ମାନେ ବହୁତ ଭଲ୍ ବି ଲାଗଲା। ଆଉ ଯେ ତାମାନେ ନି କହୁନ ପୁରା ଯେନ୍ତା ମଜା ଲାଗଲା ଯେ ନି କହୁନ୍ ପୁରା। ଆରୁ ମୁଇଁ ଇନ ତାମାନେ ତାପରେ ଇନୁ ପଲେଇ ଆସିଲୁ ଭୋଜି ଭୁଜା ସରିଲା ପରେ। ତାପରେ ତାର ବିହାଘର ବୋଲେ ଦିନ ବେଲା ବିହା ଥିଲା ବୋଲେ ନି, ତାର ପୁରା ରାତି ହେଇଗଲା ବିହାଟା।
ଆଇଲେ ବାକି।
ରହ ନା ମାମା।
ତ ମୁଇଁ କିଛି ବି ହେନ୍ତା ହିଁ ଅଲଗା ଜିନିଷ୍ ମାନେ କିଛି ନି ଖାଇ, ଯେହେତୁ ଭଲ୍ ନି ଲାଗୁଥାଇ ବୋଇଲେ ନି ପଛେ ଲାଷ୍ଟକେ ଖାଲି କନ୍ ଟିକେ ଖାଇଥିଲି। ତାପରେ ଏଇଟା ପୁରା ସମସ୍ତେ ଖାଇକରି ଗଲେ ପରେ ନିକେ ମୁଇଁ ଭାତ ଟିକେ ଆଉ ଯେ ଟିକେ ନ ଜଷ୍ଟ ଖାଲି ପାପଡ଼ ଟିକେ ଆଉ ଯେ ମଟନ୍ ଟିକେ ନ ଜଷ୍ଟ କରି କରି ଖାଇଲି, ହେନ୍ତା ବେଶୀ ବି ନି ଖାଇ। ତ ଏଇଟା ସମସ୍ତେ ପୁରା ଖାଇସାରିଲେନ ବୋଲେ ତାପରେ ବରପାଟିର୍ ଲାଗି ଏଇଟା ସବୁ ସଫାସୁତର କରାହଉଛି।
ନିଜର ପତିର ଶୁଭ କାମନା କରିକରି ଦୁର୍ଗାଙ୍କୁ ସ୍ମରଣା କରିକି ସେ ଚାଉଳ ତାଙ୍କ ପାଦରେ ସ୍ପର୍ଶ ହେଲା, ତୁମ ଯେନ୍ ମୁହଁକେ ଦିହିକେ ଠିକ୍ ନୁହେଁ ସେ।
ଏଷଦେ ଅକ୍ଷତେ ନମଃ। ଏଷଦେ ନାରାୟଣୀ ନମସ୍ତୁତେ। ଓಂ ଭୋଦୀପଂ ଗଣଶାସ୍ତି କର୍ମର୍ପଣଂ ଯକ୍ଷ୍ପରେ ପୁଣ୍ଡରୀକାକ୍ଷଂ ସଭ୍ୟାନ୍ତରମ ଶୁଚି। ବାବରେ ଘି ଦେବ, ଘି ଯାତେ ଗୁଡ଼ ଟିକେ ଦେବ, ମୁଁ ଧର ବୋଲେ ହେଲା। ଓ ବତେଇ ଦେଲୁ ଜଣେ ଆସ ଜଣେ ପାଖକେ ଯିବା ବୋଲେ ସେ ହାତ କେନା ଗୋଟେ ଆନୁ, ହାତ କେନା ପିନ୍ଧା ପକାବେ ଆଜ୍ଞା ନା ଉଠେଇ। ଏହା ଶୁଣି ଶାଶୁ ଶ୍ୱଶୁର ହେଲେ, ଝିଅକୁ ଜ୍ୱାଇଁର ହସ୍ତରେ ଦେଲେ। ଆଜିଠୁ ଛାଡ଼, ଆଜିଠୁ ଧର୍ମରେ କୁହରେ ବାବୁ, ଅବସାନ କାଳେ ଜଳଦାନ ଦେବୁ। ଏ କଥା ଯଦି ମୁଁ କରିବି ଆନ, ଏତକୁ ସାକ୍ଷ୍ୟ ଯେ ବ୍ରହ୍ମା ବରୁଣ। ଓಂ ଦତ୍ତ ଦତ୍ତಂ କନ୍ୟାଦାନಂ କର୍ମରହಂ। ଏଷଦେ ଓಂ ନମୟନ୍ତି ଯଥେଶ ଯଥା କନକଚନ୍ଦ୍ର ସମ୍ପୃପ୍ୟମಂ ସମ୍ପଦ୍ୟତେ ତଦପରି ନମସ୍କାରಂ ନମୋ ନମଃ।
ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡର ସାମ୍ନାରେ ପୁରା ବୁଲି। କାମ ସରିଲାଣି ବା।
ଦତ୍ତಂ କନ୍ୟାଦାନಂ କର୍ମରହಂ ଯଥୋଶ୍ଚ ଦକ୍ଷିଣಂ ଦ୍ରବ୍ୟମಂ ସମ୍ପଦ୍ୟତେ। ସ୍ଥାନ ଆପଣ ସାତ ଥର କରନ୍ତୁ। ଅଳଙ୍କରମସି ଅଳଙ୍କର ଭୂୟତଂ ଏଷଦେ ଅକ୍ଷତै ନମଃ ତଦପରି ନମସ୍କାରಂ ନମୋ ନମଃ। କ୍ଷଣେ ସ୍ଥିର କରି ମନ ଶାସ୍ନେ ବଇଲେ ଝିଅଳ ତୁ ଆଜି ଗମିବୁ ପତି ସଦନ। ଓಂ ଦତ୍ତ ଦତ୍ତಂ କନ୍ୟାଦାନಂ କର୍ମରହಂ ଯଥୋତ୍ସାହ ଦକ୍ଷିଣಂ ତୃପ୍ୟମಂ ସମ୍ପଦ୍ୟତେ। ଶାନ୍ତିର ଭୁବନେ ସଖୀ ସଙ୍ଗେ ଖେଳି ରଙ୍ଗେ ପଶିବୁ ଏଥର ସମ୍ପତ୍ତି ସଳିଲେ ସଂସାର ସିନ୍ଧୁ ତରଙ୍ଗେ। ଓಂ ଦତ୍ତ ଦତ୍ତಂ କନ୍ୟାଦାନಂ କର୍ମରହಂ ଯଥୋତ୍ସାହ
ସେ ଡେବ୍ରିଆ ନେଲେ ପିନ୍ଧୁତେ।
ଏଷଦେ ଅକ୍ଷତै ନମଃ ତଦପରି ନମସ୍କାରಂ। ଦୋଲା ଦିଆ ଜୁଆଡ଼େ।
ଏ ଚାଉଳ ଅଛି।
ଓମ୍। ଦେବେ ଜଞ୍ଜାଳ କହିବେ, ତୁଇ ମନ ମତ ଦେବେ, ମତ ଦେବେ, ଆମେ ତମ କୁଟୁମ୍ବ କରିବୁ, କରିବୁ ଭୋଜନ। ଏ କଥା ଗୋଟେ ଇତିତେ ମନେ ରଖିଥିବୁ, ପରଶିବାର ଯେ ଭିନ୍ନ ଭିନ୍ନ ନ କରିବୁ। ସ୍ୱାମୀ ଦିଅର ସଙ୍ଗେ ଶାଶୁ ଶ୍ୱଶୁର ସମସ୍ତଙ୍କୁ ପରିସିବୁ ସମାନ ଭାବର। ସତ୍ୟ ଏଇ କହି ଚତୁର୍ଥ ଅଞ୍ଜଳି, ଚତୁର୍ଥ ଅଞ୍ଜଳି ଜଳନ୍ତା ପ୍ରେମ ଦେବେ ଦିଅ ବହିଲେ ଦତ୍ତଂ ଭଗାୟଂ ସ୍ୱାହିଦଂ ଭଗାୟଂ।
ତ ଗୁଡ଼ିକେ ରାତିରେ 11 ବଜେ ବଟା ହେଲା। ତ ମୁଇଁ ଆଇମି ବୋଲିଥିଲି ଯେ ମୋତେ କାକି ମନା କଲେ, ତୁମେ ନି ଯାଅ ବୋଇଲେ, ଆଉ ଗୁଡ଼ିକେ ନି ବଟେଇ କରି ଯିବ କେଁ ବୋଇଲେ। ତ ମୁନି ଆରୁ ତାର୍ ବାପା କରି ପଲେଇ ଆସିଲେ, ଆର୍ ଫେର୍ ମୁଇଁ ରାତିରେ ରହିଲି ତାକର୍ ଘରେ। ଆଉ ସକାଲେ ନିକେଁ ଗୁଡି ଘରକେ ଇଟା ଆସ୍ଲୁ ଫେର୍। ଆଉ ତାମାନେ ତାହାକେ ତାମାନେ ତାର୍ ସାମାନରେ ନିକେ ସମସ୍ତେ ତାର୍ ମାଉସୀ ମାନେ ସମସ୍ତେ ମିଶିକରି ଆଇଲୁ, ଜୁଲି ମୁଇଁ ସମସ୍ତେ ମିଶିକରି ଆସ୍ଲୁ। ତ ତାହାକେ ତାମାନେ ତାର୍ ସାମାନ ଗାଡ଼ିରେ ସାମାନ ବି ଆସ୍ଲା ଆରୁ ତାର୍ ନିକେ ଭେଟ୍ ବି ହେଇ ଆଇଲୁ, ତାର୍ ଶାଶୁ ଘରକେ ଆସ୍ଲୁ। ତ ତାକର୍ ପାର୍ଟି ଚଲୁଥିଲା। ଆମେ ପହଞ୍ଚିଲା ବେଲକେ 3 ବାଜିଗଲା, 3 କେଁ 3:30 ହେଇଗଲା ବୋଇଲେ ବହୁତ ଲମ୍ବା ରାସ୍ତା। ଆଉ ଯେ ନିକେ ବାହାରିଲା ବେଲକେ ସେନୁ ଲେଟ୍ ହେଲା। ସକାଲୁ 8, 10, 11 ବଜେ ବାହାରିଥିଲେ ଠିକ୍ ଟାଇମ୍ରେ ପହଞ୍ଚିଥିତୁ। ତ ଆମକୁ ଇନୁ ସବୁ ଇନ ତାକର୍ ଭୋଜି ବି ନି ସରିଥାଇ ତାଲି, ଅଧା ସରିଥିଲା ବୋଇଲେ ଯାଇଥିଲେ ନ ଲୋକ୍ ବାକ୍ ଅଧା। ଆର୍ ତାପରେ ଆମେ ପହଞ୍ଚିଲୁ 3 ବଜେ ବୋଇଲେ ଭାବୁନ୍ କେତେ ବେଲ୍ ହେଇଥିବା, ଭୋଜି ଭୁଜା ସବୁ ସରିଥିବା ନ। ତ ଏଇଟା ଇନ ମ୍ୟୁଟ୍ କରବାକେ ପଡ଼ିଛେ, ଯେହେତୁ ମ୍ୟୁଜିକ୍ ଗାନା ବାଜୁଛେ ସେଥିର ଲାଗି। ତ ଏଇଟା ଗୁଡିନ ଭେଟ୍ ପଡ଼ଲୁ, ତାର୍ ଶାଶୁ ଘରକେ ଯିମୁ, ତାର୍ ଶାଶୁ ଘର ସାଙ୍ଗେ ସମସ୍ତେ ତାମାନେ ସେନ ଟିକେ ବେଲ୍ ଅଟକିମୁ ଆଉ ଯେ ଯିମୁ। ଆମେ ଆସିଲା ବେଲକେ ରାତିର୍ ପୁରା 11 ବାଜିଗଲା। ଇଟା ଗୁଡିର୍ ଶାଶୁ ଘରକେ ତାକର୍ ଯେନ୍ ପାର୍ଟି କରୁଥିଲେ ସେଠାନୁ ଇଟା ଘରକେ ପଲେଇ ଆସ୍ଲୁନ। ଆଉ ଇଟା ସମସ୍ତେ ବଡ଼ମାନେ ସବୁ ସାମାନ ପତର ବି ସବୁ ଦୁହାରି ସାରିଲେନ। ତ ଅନ୍ଧାର ହେଇଗଲା ପୁରା, ପୁରା ରାଏତ୍ ହେଇଗଲା ତାକର୍ ଇନ, 8 ବାଜିଗଲା ଇନୁ। ତ ଇଟା ସମସ୍ତେ ବଡ଼ମାନେ କଥା ହଉଛନ୍, ଯେହେତୁ ସାମାନ ମାନେ ଆନିଦେଲେ ତାକର୍ ଦାୟିତ୍ୱ ଦେଇଦେସନ୍ ଶାଶୁ ଶ୍ୱଶୁରକେ, ଆଉ ଗୁଡିକେ ବି ସପି ସାରିଦେବେ। ତାର୍ ବଡ଼ ବାପା ମାନେ, ବଡ଼ ବାପା ମଉସା ମାନେ ଆଇସଛନ୍। ତ ବଡ଼ ଲୋକର୍ ହଉଛେ ଇଟା କାମ୍।
ନାଇଁ, ନାଇଁ, ହେନ୍ତା ଇ ସବୁ ଭଙ୍ଗାରେ।
ଇଟା ନି ବାବା, ବ୍ୟବହାର କରା ନି ବାବା, ବ୍ୟବହାର ଇଦି ନିଆ କରୁଛ।
ହେ ହୀରା ଯଦି ଅରିଜିନାଲ ବାହାରଲା।
ହଁ।
ହୀରା ଯଦି, ହେ ହୀରା ଯଦି
ଆମ ଝିଅକେ ତ ଆମେ ତମକେ ଦେଇଦେଲୁ, ତମ ପୁଅକେ ବି ଆମେ ନବୁ।
ନିଅ। ମୁଇଁ ପୁଅ ଦେଇଥିଲି, ଝିଅ ଦେଇଥିଲି, ଝିଅ ପାଇଛ। ତୁମେ ପୁଅ ନିଅ। ତୁମେ ଝିଅ ଦେଇକି ପୁଅ ପାଇଛ। ଲେକିନ୍ ମୁଇଁ ପୁଅ ଦେଇକି ଝିଅ ପାଇଛି।
ଆମେ ଏବେ ଆଉ ଗୋଟେ ପୁଅ ପାଇବୁ।
କାଁ ବୋଲବେ? ହଁ, ଆଉ ଗୋଟେ ନେବେ, ଆଉ ଗୋଟେ ଯିବି ଦେମୁ। ନାଇଁ, ଏନ୍ତା କବାଜି, ଏନ୍ତା। ଏ ବା, ନେ ପଲା। କହିଦେଲି,
ଯୋଉଟା ଆଶା କରେ ସେଟା ଭଗବାନ।
ଆମେ ବି ବିଦାୟ ନଉଛୁ।